2026 ହେଉଛି ଦଶ ଦ୍ୱାର।
ଦଶ ଦ୍ୱାର ମାନେ?
ନାସା ଦୁଇ ଦ୍ୱାର, ଚକ୍ଷୁ ଦୁଇ ଦ୍ୱାର, କର୍ଣ୍ଣ ଦୁଇ ଦ୍ୱାର, ପାଟି ଏକ। ଆଚ୍ଛା, ଇଏ ହେଲା ସାତ, ଗୁହ୍ୟ ଲିଙ୍ଗ, ସାତ ଦୁଇ ନଅ, ବ୍ରହ୍ମରନ୍ଧ୍ର।
ବ୍ରହ୍ମରନ୍ଧ୍ର ଗୋଟିଏ।
ଏକ ଦଶ। ଏ ଦଶ ଦ୍ୱାର, ଏ ଦଶ ବାଟ, ଏ ଦଶ ବାଟର ଗୋଟେ ସଂକେତ ରହିଛି। ମହାପୁରୁଷ ଏଇଭଳି ସୂତ୍ରରେ ଲେଖିଥାନ୍ତି। ଏଇ ଯୋଉ ଦଶ ବାଟ ପଡୁଛି ଏ ବର୍ଷ 2026।
ଦଶ ଦ୍ୱାର ସହିତ 2026ର କ'ଣ ଲିଙ୍କ?
ବାପା, 26 ବାରା 2026, ଦୁଇ ଶୂନ ଦୁଇ ଛଅ।
ଶୂନ ଦୁଇ, ଆଚ୍ଛା, ଦୁଇ ଦୁଇ ଚାରି, ଇଏ ଛଅ ଚାରି ଦଶ।
ଦଶ।
ଆଚ୍ଛା, ଦେଖନ୍ତୁ, ବାବା ଯୋଉଟା କହୁଛନ୍ତି, ମାନେ 2026 ସହିତ 10ର କ'ଣ ଲିଙ୍କ? ଆପଣ 26 ଯଦି ଲେଖୁଛନ୍ତି 2026, ସବୁ ଯାକ ଯଦି ଆମେ ସଂଖ୍ୟାକୁ ମିଶାଇ ଦେବା, 2 ପ୍ଲସ୍ 2 ପ୍ଲସ୍ 6, 2 2 4 2 6 ମାନେ 10। ତେବେ ଦଶ ଦ୍ୱାର, ତା ଅର୍ଥ ହେଉଛି 2026ର ଡାଇରେକ୍ଟ ଲିଙ୍କ ଏଠି ବାହାରିଲା।
ଜଳେ ଦ୍ୱାରିକା ନାଶ ଗଲା, ମୋର ନିବାସ ମାତ୍ର ଥିଲା। ଜଳେ ଦ୍ୱାରିକା, ଏଇ ଯୋଉ ଦଶ ଦ୍ୱାର ନାଶ ଯିବାରୁ ସ୍ଥୂଳ ଶରୀର ଲୋପ୍ୟ ହେଲା, ସୂକ୍ଷ୍ମ ଶରୀରରେ ପ୍ରଭୁ ଯାଇ ରହିଲେ।
ପ୍ରବେଶ କଲେ।
ତେଣୁ ଇଏ ଯୋଉ ଆସୁଛି ସମୟ 2026 ମସିହା ଆରମ୍ଭ, ତେବେ ଭଲ ସମୟ ନୁହଁ। ପୃଥିବୀ ପ୍ରତି ଭଲ ନୁହଁ କି ଭାରତ ପ୍ରତି ଭଲ ନୁହଁ କି ଓଡ଼ିଶା ପ୍ରତି ମଧ୍ୟ ଭଲ ନୁହଁ।
ଭଲ ନୁହେଁ।